ମୋ ପୂର୍ବରୁ ଜଣେ 10,000 ଉଠେଇଲା, ତାର ଆସିଲା। ମୁଁ କହିଲି ମୁଁ ମୋର 10,000 ମାରିଦେବି। ଦେଖିଲା ବେଳକୁ 10,000 ମାରିଲା ବେଳକୁ ସେ ମାଗିଲା OTP number.
Hello, hi, welcome to the vlog guys, good morning. ତ ଆଜି ହେଉଛି ସକାଳେ ବହୁତ ଖରା। ଆଜି ସକାଳେ ଉଠିକି ଆସିଛି, ବାପାଙ୍କୁ ନେଇକି ଆସିଛି ମୋ ସାଙ୍ଗରେ ଛାତ ଉପରକୁ। ମାସ୍କ ଖୋଲିଦିଅ ଏଇନେ, ମାସ୍କ ଖୋଲିଦେଲେ ସିନା ବ୍ଲଗ୍ଟା ଦେଖାଯିବ, ପୁରା ଖୋଲିଦିଅ। ତ ଇଏ ହେଉଛି କଥା ଆଜିର। ନା, ଆଜି ଦିନରେ ମେନ୍ କଥା ହେଉଛି ବାପା ଯାଇଥିଲେ ସକାଳୁ ଏଟିଏମ୍ରୁ ପଇସା ଉଠାଇବା ପାଇଁ। ଗଣେଶପୁରରେ ଗୋଟେ ନୂଆ ଏଟିଏମ୍ ଖୋଲା ହେଇଛି, ଯେଉଁଟା ଟିକେ ମାନେ ଏଇଠୁ ଦେଖାହେଉଛି ଏଟିଏମ୍ଟା, ମୁଁ ଦେଖାଇ ଦେଉଛି। ଏଇଠି ଯେଉଁ ଗଣେଶପୁର ବ୍ରାହ୍ମଣ ଶାସନ ସମ୍ମିଳନୀ ଲେଖା ହେଇଛି, ସେଇଟା ହେଉଛି ଆମର କୋଠ ଘର। କୋଠ ଘରେ ଗୋଟେ ଘର ଖାଲି ଥିଲା, ସେଇଠି ଏଟିଏମ୍ଟା ଖୋଲା ହେଇଛି ନୂଆ ଏସ୍ବିଆଇର। ତ କଥା ହେଉଛି ଏଇଆ, ବାପା ଯାଇଥିଲେ ସକାଳୁ ଏଟିଏମ୍ରୁ ପଇସା ଉଠାଇବା ପାଇଁ। ତ ପଇସା ତାଙ୍କର 10,000 ଉଠାଇବାର ଥିଲା। ତ ଏସ୍ବିଆଇର ନିୟମ ହେଉଛି 10,000 ଉପରୁ ଯଦି ତୁମେ ଉଠାଇବାକୁ ଚାହିଁବ, ତ ସେଥିପାଇଁ ତୁମକୁ ଗୋଟେ ମୋବାଇଲକୁ OTP ସେମାନେ ଦେବେ। ସେ ଓଟିପିଟା ତୁମେ ଏଣ୍ଟର କରିବ ଏଟିଏମ୍ରେ, ତାପରେ ଯାଇ ପଇସା ବାହାରିବ। ୟାଙ୍କ ପାଖକୁ ମେସେଜ୍ ପଳେଇ ଆସିଛି କି OTP ଆସିଛି 10,000 ଉଠାଇବାର। ସେ ଭାବିଛନ୍ତି କି ପଇସା ବୋଧେ କଟିଯାଇଛି। ସେ ଆଉ ଓଟିପିଟା ଏଣ୍ଟର କରିନାହାନ୍ତି, ଯାହାଫଳରେ କି ପଇସାଟା ବାହାରିନି। ତ ତାଙ୍କ ମନେ ମନେ କ'ଣ ନା ଏଟିଏମ୍ରୁ ବୋଧେ ପଇସା ଆଉ କିଏ କାଢ଼ିକି ନେଇଗଲା। ସେ ବୋଧେ ତାଙ୍କ ଏକ୍ସପିରିଏନ୍ସଟା କହିବେ କ'ଣ କରୁଛନ୍ତି ଏକ୍ଜାକ୍ଟଲି।
ତାପରେ ପୂର୍ବରୁ ମୁଁ ଭାବୁଥିଲି 10,000 ଏକକାଳୀନ ଉଠି ପାରିବନି, ପାଞ୍ଚ ପାଞ୍ଚ ଉଠେଇବିଲି। କିନ୍ତୁ ମୋ ପୂର୍ବରୁ ଜଣେ 10,000 ଉଠେଇଲା, ତାର ଆସିଲା। ମୁଁ କହିଲି ମୁଁ ମୋର 10,000 ମାରିଦେବି। ଦେଖିଲା ବେଳକୁ 10,000 ମାରିଲା ବେଳକୁ ସେ ମାଗିଲା OTP number. Message ସେତେବେଳକୁ କୁଣିକିନି ହେଲା। ମୁଁ ଧର ମୋବାଇଲ ଖୋଲିବାକୁ ଯିବି, ଆଡ଼େ କାର୍ଡ଼ କାଢ଼ିବି, କ'ଣ କରିବି କିଛି ଜାଣିପାରିଲିନି। ସେ ସେଥିରୁ ଧପ ଧପ ହେଲା, କାର୍ଡ଼ ବାହାରିବାକୁ ହେଇଗଲା। ମୁଁ ସେଥିରୁ କ୍ୟାନସଲ୍ ମାରିଦେଇ ଆଇଲି ଘରକୁ। ମୁଁ କହିଲି, ଆରେ ପୁଅ, କ'ଣ ମେସେଜ ଆଇଲା? ମୋ ଟଙ୍କା ୱେଟ୍ ଲେଖିଥିଲା, ଆଉ ୱେଟ୍ କରିବା ପାଇଁ ଟଙ୍କା ବାହାରିବ ବୋଲି ମୁଁ ଚାହିଁଛି, ଟଙ୍କା ବାହାରିଲାନି, ମୋର ବୋଧେ 10,000 କଟିଗଲା ଆଉ।
ତ ଇଏ ହେଉଛି କଥା ଆଜ୍ଞା। ତ ଏବେ ଇମିଡ଼ିଏଟଲି ଆମେ ଏଇ କଥାଟା କହିବା ପାଇଁ ଜଷ୍ଟ ଛାତ ଉପରେ ଭଲ ଲାଇଟ୍ ଥିଲା, ସେଥିପାଇଁ ଆସିଥିଲି ମୁଁ। ତ ଆମେ କୁଇକଲି ଏବେ ଯିବା ଯେଉଁ ଆମର ଏଟିଏମ୍କୁ, ମୁଁ କୁଇକଲି ପଇସାଟା ଉଠେଇଦେବି। ପ୍ଲସ୍ ଆମକୁ ଆଜି ଗୋପ ଯିବାର ଅଛି ଗୋଟେ, ମୋତେ ଯିବାର ଅଛି, ଟିକେ ଦଲିଆ ଆସିବ, କାରଣ ପେଟ କ'ଣ ବଢ଼ିଲାଣି ବୋଲି ମଧୁ କହୁଥିଲା। ତ ଇମିଡ଼ିଏଟଲି ସେଇଟା ଯିବା, ଗୋପରୁ ଆଣିବା। ପଇସାଟା ଏଠି ଉଠେଇଦେବା, ଗୋପରୁ ଆଣିବା ସେ ଦଲିଆଟା। ଆଉ ମୁଁ କ'ଣ କହୁଥିଲି, ଆଜି ଆମର କଣ୍ଟେଣ୍ଟରେ ତ କିଛି ମାନେ ଭ୍ଲଗ୍ରେ କିଛି କହିବା ପାଇଁ ନାହିଁ ଭିଡ଼ିଓରେ। ତ ଆମେ କ'ଣ କରିବା ନା, ତମ ଗାଡ଼ିଟା ନେଇକି ପଳେଇବା, ଠିକ୍ ଅଛି? ଗାଡ଼ିଟା ନେଇକି ପଳେଇବା, ଯେଉଁ ଆମ ବ୍ରିଜ୍ ପଡ଼ିବ ଗଲାବେଳକୁ ସେଇ ବ୍ରିଜ୍ ତଳକୁ ଗାଡ଼ିଟା ପକେଇଦେବା, ନହେଲେ ନାହିଁ ଗୋଟେ କଣ୍ଟାଟେ ପୁରେଇଦେବା। ତ ଜଷ୍ଟ ଆଉ ଟିକେ ପୂର୍ବରୁ ମୁଁ ମଧୁଆ ବାପାଙ୍କୁ କହୁଥିଲି ଗୋଟେ ଜିନିଷ କି ଏସ୍ବିଆଇର ସିକ୍ୟୁରିଟି ହେଉଛି ସବୁଠୁ ଭଲ, କାହିଁକିନା ଏସ୍ବିଆଇରେ ତୁମେ 10,000 ଉପରକୁ ଉଠେଇଲେ ତୁମକୁ ସେ ସିକ୍ୟୁରିଟି ପାଇଁ ଗୋଟେ ପାସୱାର୍ଡ଼ ଦେବ, ମାନେ OTP ଦେବ। ଆଉ ଓଟିପିଟା ଏଇଥିପାଇଁ ଦେଉଛି, ବାପା କହୁଥିଲେ କ'ଣ ପାଇଁ OTP ଦେଉଛି, ସେ OTP ପୁଣି ମାରିବାକୁ ପଡ଼ିବ, ଗୋଟେ କଷ୍ଟ କାମ ଏଇଟା। ତ ମୁଁ କହୁଛି ସବୁଠୁ ସିକ୍ୟୁରିଟି ହେଉଛି ବଢ଼ିଆ ଏସ୍ବିଆଇର ଏଟିଏମ୍ରେ, କାରଣ ଯଦି ଧରନ୍ତୁ ଆପଣଙ୍କର ପାସୱାର୍ଡ଼ ଲିକ୍ ହେଇଗଲା, ମାନେ ଏଟିଏମ୍ର ପିନ୍ ଲିକ୍ ହେଇଗଲା, ଆଉ ଆପଣଙ୍କର କାର୍ଡ଼ ବି ଲିକ୍ ହେଇଗଲା, ତ ସେଇ କେସ୍ରେ ଆପଣ କ'ଣ କରିବେ? ଆପଣ ଇମିଡ଼ିଏଟଲି କାର୍ଡ଼ ବ୍ଲକ୍ କରିବେ। ଆପଣ ଯଦି ଜାଣିନାହାନ୍ତି ଜଣେ ଆପଣଙ୍କର ପଇସା ଉଠେଇ ଦେଉଛି, ସେ ଏକକାଳୀନ ଯଦି 20,000, 30,000, 40,000 ଆପଣଙ୍କର ଉଠେଇ ଦେଉଛି, ତାହେଲେ ଆପଣଙ୍କ ପ୍ରୋବ୍ଲେମ୍ ହେଇଯିବ। ତାପରେ ଯାଇକି ଆପଣଙ୍କର କାର୍ଡ଼ ଆପଣ ବ୍ଲକ୍ କରିବେ, ମାନେ 40,000 ଉଠେଇ ସାରିଲା ପରେ ଯାଇକି ଆପଣ କାର୍ଡ଼ ବ୍ଲକ୍ କରିବେ। କିନ୍ତୁ ଯଦି ଆପଣଙ୍କର OTP ଆସୁଛି, ସେ 10,000 ତଳକୁ ଉଠେଇ ପାରିବ, ମାନେ ଆପଣଙ୍କର ଯଦି 9,000 କି 9,999 ଉଠେଇଲା ସିଏ, ତୁମର ସେତିକି ହିଁ ଲସ୍ ହେବ, ତାପରେ ଆଉ କିଛି ଲସ୍ ହିଁ ହେବନି। ତ ବେଷ୍ଟ ସିକ୍ୟୁରିଟି, ଯଦି ଆପଣ ସିକ୍ୟୁରିଟି ଚାହୁଁଛନ୍ତି ତାହେଲେ SBI is the best. ସେଇଥିପାଇଁ ଆଜ୍ଞା ମୋର ଆଉ ମଧୁର ଦୁଇଟା SBI account ଅଛି, ଆଉ ଘରେ ବି ଗୋଟେ SBI account ଅଛି। ଆଉ ମଧୁ କ'ଣ ଭ୍ଲଗ୍ ପାଇଁ ତମେ ଯଦି ଡାକିଦେବ, କହିବ ଲିପଷ୍ଟିକ୍ ଲଗେଇଦେବ, ପରଫ୍ୟୁମ୍ ଲଗେଇଦେବ। କିରେ, ପରଫ୍ୟୁମ୍ କାହିଁ ଲଗାଉଛ? ଭ୍ଲଗ୍ରେ କ'ଣ ବାସ୍ନା ଆସୁଛି ଆପଣଙ୍କୁ? କ'ଣ ମେହେକ ଆସୁଛି? ଆରେ କ'ଣ ଆସିବ ଗୋପ୍ରୁ, ଜଲ୍ଦି କୁହ, ମୁଁ ଯିବି ଏଇନେ ସାଙ୍ଗେ ସାଙ୍ଗେ, ମୋର ଲେଟ୍ ହେଉଛି।
ଦଲିଆ ଆଣିବ, କଫି ଆଣିବ, ହେଲା।
ଆଉ କ'ଣ?
ଆଉ ଯଦି ହବ ଟିକେ ଶାଢ଼ୀ କରିଦେବ।
ଆରେ କ'ଣ ପୁଣି ଶାଢ଼ୀ, ପୁଣି ସେଇ ଲେଡ଼ିଜ୍ ଚାଲ ରେ ଭଗବାନ। ତ ଆଜିର ପ୍ଲାନ୍ ହେଉଛି ମୋତେ କୁଇକଲି ଟିକେ ବାପାଙ୍କ ସାଙ୍ଗରେ ଯିବାକୁ ପଡ଼ିବ। ଆମର ମଲା ଗାଁ ବୋଲି ଗୋଟେ ଜାଗା ଅଛି ଗଣେଶପୁର ଟିକେ ଦୂର, ମାନେ ପାଖାପାଖି ସେଇ 6-7 କିଲୋମିଟର ଦୂର ହେବ, ସେଠି ଯିବାକୁ ପଡ଼ିବ। ସେଠି ଆମର ଜଣେ ମାଉସୀ ଅଛନ୍ତି, ମାଉସୀ, ଜେଜେ ମାଉସୀ କହିହେବ, ମାନେ ମୋ ଜେଜେ ମାଆଙ୍କର ଭଉଣୀ, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ତାଙ୍କ ପାଖକୁ, ମାନେ ତାଙ୍କର ଏକ୍ସପାୟାର୍ଡ଼ ହେବାର ବହୁତ ଦିନ ହେଇଗଲାଣି, ମାନେ 2-3 ଦିନ ହେଇଗଲାଣି। ତ ତାଙ୍କୁ ସେଠି ବ୍ୟବହାର ଦେବାକୁ ପଡ଼ିବ। ତ ସେଥିପାଇଁ ଆମକୁ ଯିବାକୁ ପଡ଼ିବ ମଲା ଗାଁ। ମଲା ଗାଁଟା କେଉଁଠି ଟିକେ ଗଲାବେଳକୁ ଟିକେ ଦେଖେଇଦେବା ଆଉ, ନା କ'ଣ କହୁଛନ୍ତି? ତ ଆଜି ହେଉଛି ଆମେ ଟିକେ ଏଇଠି ବାଟରେ ରହିଛୁ ଜଷ୍ଟ ଟିକେ ଭ୍ଲଗ୍ କରିବା ପାଇଁ। ତ ଆଜି ହେଉଛି ଆମେ ସ୍କୁଟି ନେଇକି ଆସିଛୁ, କାରଣ ପାପା ଚଲେଇ ପାରିବେ କମ୍ଫର୍ଟେବଲି ସ୍କୁଟି, ଆଉ ମୁଁ ଟିକେ ପଛରେ ରହିକି କିଛି ଗୋଟେ ମାନେ ରାସ୍ତାର ସୁଟ୍ କରିପାରିବି କିଛି ଗୋଟେ ଭ୍ଲଗ୍ ପାଇଁ। ତ ଇଏ ହେଉଛି କଥା। ତ ଆମେ ବର୍ତ୍ତମାନ ୟୁନିକର୍ନ ଚଲେଇବା ପାଇଁ ବାବାଙ୍କ ଟିକେ ପ୍ରୋବ୍ଲେମ୍ ହୁଏ। ତ ଆମେ ବର୍ତ୍ତମାନ ଅଛୁ ଆମର ହୁନଡିଆ ବୋଲି ଏ ଜାଗାଟା ନା। ତ ଏଠି ଆମର କିଛିଟା ଆକାଶୀ ଗଛ ପଡ଼ିଛି, ମୁଁ ଦେଖେଇ ଦେଉଛି।
ତ ଇଏ ହେଉଛି ସେଇ ଜାଗା ଆମର। ଏଇଠି ହେଉଛି ମାନେ ଏଇ ରାସ୍ତାର ଅପୋଜିଟ୍ ସାଇଡ଼୍ରେ ଅଛି। ଏଇଠି ଆମର ଆକାଶୀ ଗଛ କିଛିଟା ପଡ଼ିଛି। ଇଏ କାଫି ବଡ଼ ହେଇଗଲାଣି। ଇଏ କେତେ ଦିନ ହେଲା ବାବା ପଡ଼ିଛି? ଅଲରେଡ଼ି କେତେ ଦିନ ହେଇଗଲାଣି ପଡ଼ିଛି ପଡ଼ିଆ?
ବର୍ଷେ ହବ ପାଖାପାଖି।
ବର୍ଷେ ପାଖାପାଖି ହେଇଗଲା ପଡ଼ିଗଲାଣି। ତ ଚାଲିଛି। ଆଉ ତ ମେନ୍ ଟେନସନ୍ ହେଉଛି ଏବେ କି ଯେ ବର୍ଷା ଯଦି ହେଇଯିବ, ଆମର ଟେନସନ୍ ହେଇଯିବ। ତେଣୁ ଭ୍ଲଗ୍ ଅଧିକା ଆମେ କରିପାରିବାନି। ତ କୁଇକଲି ଆମକୁ ଯିବାକୁ ପଡ଼ିବ। ବର୍ଷା ଷ୍ଟାର୍ଟ ହେଲା ରେ, ଫସିଗଲେ। ତ ଆମେ ବର୍ତ୍ତମାନ ସେଇ ମଲାଗାଁ ଟର୍ନଟା ନେଇଗଲୁ। ମୁଁ ଜାଣିନି ଶୁଣା ହେଉଛି କି ନାହିଁ, ବଟ୍ ମଲାଗାଁ ଟର୍ନଟା ନେଇଗଲୁ। ସେ ପାଖାପାଖି ସେଇ ନାଗପୁର ଟିକେ ପଛରେ ରହିବ, ନାଗପୁର 500 ମିଟର ରହିବ ଆଗକୁ। ଯିବା ଭିତରକୁ। ତ ବର୍ତ୍ତମାନ ପାଖାପାଖି ସେଇ ଟାଇମ୍ ହେବ ସେଇ 10ଟା। ତ 10:30 ମୋ ମିଟିଂ ଅଛି। ଏ ମୂର୍ତ୍ତିକିଆରେ ଆସିଲେ ଗୋଟେ ପ୍ରୋବ୍ଲେମ୍ ହେଉଛି, ମାନେ ତୁମକୁ ଯାଇ ଗାଧୋଇବାକୁ ପଡ଼ିବ, ତାପରେ ତୁମର ମାନେ ଡ୍ରେସ୍ ମଧ୍ୟ ଧୋଇବାକୁ ପଡ଼ିବ, ରାଇଟ୍? ଡ୍ରେସ୍ ଧୋଇବାକୁ ପଡ଼ିବ। ତ ମାନେ ଇଏ ଗୋଟେ କଥା। ଆଉ ଯାହା ଭଲ କଥା ହେଉଛି, ବର୍ଷାଟା ଟିକେ ହେଲାନି। ଚାଲରେ ଗାଧେଇ ପଡ଼ିବା, ତୁରନ୍ତ ମିଟିଂ ଆଟେଣ୍ଡ। ଯେ ମୁଁ କହୁଥିଲି, ସେ ଯେଉଁ ଦଲିଆ ଫଲିଆ ମୁଁ ଆଣିବାକୁ ଭୁଲିଗଲି, ମୁଁ ଆଣିଦେବି ଏଠିକି। ଆଉ ମାନେ ଗଲା ପରେ, ମିଟିଂଟା ସରିଲା ପରେ କେତେବେଳେ ଟାଇମ୍ ବାହାର କରିଦେବି, ନହେଲେ କାଲି ଦେବା ଆଉ ହେଲା। ତ ଏବେ ତ ମିଟିଂ ଚାଲିଛି, ତ ମିଟିଂଟା ମ୍ୟୁଟ୍ କରିକି ଗୋଟେ କଥା କହିବାର ଅଛି, କହୁଛି। ତ କଥା ହେଉଛି ଆଜ୍ଞା ଏଇଆ, ଗାଧେଇ ପାଧେଇ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ତ ଜଷ୍ଟ ଗାଧେଇଲା ବେଳେ ଗୋଟେ କଥା ଭାବୁଥିଲି କି ଆମ ଯେଉଁ ପୁରୁଣା କାଳରେ ଏଇସବୁ ନିୟମ ଯେଉଁ ହେଇଛି କି ଛୁତିକିଆ କି ମୂର୍ତ୍ତିକିଆ, କାହା ଘରକୁ ଗଲେ, କାହା ଘରେ କିଏ ମଲେ କିମ୍ବା ଜନ୍ମ ହେଲେ ଆମେ ଇମିଡ଼ିଏଟଲି ଗାଧେଇବାକୁ କହୁ ତାଙ୍କୁ, 10 ଦିନ ଛୁଉଁନି ଆମେ, କି 10 ଦିନ କି 12 ଦିନ କି ଯାହା ବି ଡିପେଣ୍ଡ କରେ, ଯାହା ବି ରୁଲ୍ ଅଛି ଆମର। ମୁଁ ଭାବୁଥିଲି କି ଲଙ୍ଗ ବିଫୋର୍ କରୋନା, କରୋନା ଯେତେବେଳେ ନଥିଲା ସେତେବେଳେ ବି ନିୟମଟା ଥିଲା, କାରଣ ସେତେବେଳେ ବି ରୋଗ ବ୍ୟାଧିରେ ଲୋକ ମରୁଥିଲେ ଆଉ ଲୋକମାନଙ୍କୁ ମେନ୍ ଫୋକସ୍ ଥିଲା କି ମାନେ ସେଟା ସ୍ପ୍ରେଡ୍ ନ ହଉ। ତେଣୁ ତାଙ୍କ ଘର ଲୋକଙ୍କୁ, ଯେଉଁମାନେ ଘରେ ତାଙ୍କର ରହୁଛନ୍ତି, ସେଇଟା ତାଙ୍କ ଘର ଲୋକଙ୍କୁ କେହି ଛୁଇଁବେନି, ଛୁଆଁ ବୋଲି କୁହାଯାଉଥିଲା ସେଇ ଜିନିଷଟାକୁ। ତ ସେଇଟା କେତେ ଭଲ ଆମ ସଂସ୍କୃତି ଦେଖନ୍ତୁ, ହିନ୍ଦୁ ସଂସ୍କୃତି କେତେ ଆଗରୁ ସେ ନିୟମ ହେଇଛି। ଦେଖନ୍ତୁ, ଆଜି ଦିନ ସାରା ବର୍ଷା ହେଇକି ମାଙ୍କଡ଼ମାନେ ପୁରା ଭିଜି ଯାଇଛନ୍ତି। ସୋ ସ୍ୟାଡ଼ ୟାର। ତ ଓକେ, ତ ଟାଇମ୍ ଆସିଛି ବର୍ତ୍ତମାନର ଭ୍ଲଗ୍କୁ ଏଣ୍ଡ କରିବା। ତ ଆଜି ତ ଏମିତି ବର୍ଷା ହେଲା, ତ ମୁଁ ଆଉ ଦଲିଆ ଏଇ ଯେଉଁ କଫି ଫଫି ଆଣିବା ପାଇଁ କହିଥିଲା, ତ ଯାଇପାରିଲିନି। ତ ଏ ହେଉଛି କଥା ଆଉ ସରି।
ତମ ଦ୍ୱାରା କୋଉ କାମ ହେଲାଣି ନା ହବ? ତମ ଦ୍ୱାରା ଶାଗ ସିଝିବନି, ଖଡ଼ା ସିଝିବନି।
ଆଉ କ'ଣ କରିବା? ହଉ, ଠିକ୍ ଅଛି, ଠିକ୍ ଅଛି।
ମୋ ଜୀବନ ନଷ୍ଟ ହେଇଗଲା।
ହଁ, ହଉ, ଠିକ୍ ଅଛି। ତ ଭାଇମାନେ, ଆଜିର ଭ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହବ କାଲି ଗୋଟେ ନୂଆ ଭ୍ଲଗ୍ର ନୂଆ ଷ୍ଟୋରି ସହିତ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିଦିଅ, ଆଉ ଗୋଟେ ଲାଇକ୍ କିମ୍ବା ଗୋଟେ କମେଣ୍ଟ ଦେଇଦିଅ, ଭଲ ଲାଗିବ, ଭାରି ଖୁସି ଲାଗିବ। ତାହେଲେ ଆମେ ରହିଲୁ, bye bye, good night, take care. मैं जिस दिन भुला दूं तेरा प्यार दिल से, वो दिन आखिरी हो मेरे जिंदगी का।